ସଜନୀ।
ଗୋଟେ କଥାଟେ ପଚରାମି।
କଥା ପଚରାବ।
ଆରେ ମୂର୍ଖର ଆଗରେ ବେଦର ବିଚାର, ଅନ୍ଧ କି ଦେଖେ ଦର୍ପଣ, କୁକୁର କି ଯଜ୍ଞ ଅନ୍ନ କି ରୁଚିବ, ଆରେ କାକ କି ସ୍ୱର୍ଗରେ ରାବ।
ହଁ।
ଯେ ନାଗ ମାମୁ ବାବୁ କାଁ ବୋଲଛନ୍ ଜାନିଛ?
ଆ କାଁ ବୋଲଛନ୍?
ସେମାନେ ତ ଦୂତି ସଜନୀ ବୋଲି ଡାକଲେ, ସେମାନେ କଣ ବୋଲଛନ୍?
ହଇ।
ପରିଚୟ ମାଗୁଥିଲେ।
ପରିଚୟ ମାଗବେ ଖାଲି ଦୁତି।
ଆମେ ଗୋଟେ ପରିଚୟ ତାହାକୁ ମାଗମା।
ମାଗ ମାଗ ମାଗ।
ଯେ ତମେ ରାଧା ରାଧା ବୋଲିକି ଯଦି କହୁଛ, ଗୋପପୁରେ ତିନିଟା ରାଧା ଅଛନ୍, ମୁଇଁ କେ ରାଧା ନିକେ ଯିମି ଯେ ଇ କଥା ମତେ କହିଦେବ।
ହଁ। ହଁ ହଁ।
ତିନି ରାଧାନିକେ ଯାଇ ତାକେ ଗୁଟେ, ମତେ ଗୁଟେ, ତାକେ ଗୁଟେ ଆଡଜଷ୍ଟ କରିଦେ।
ସତେ କେ ଗୋ? ଆରେ କହ ବଂଶୀଧର ଏହି ସମାଚାର ଗୋ, ଅଛି ସମୟ ମୋ କରି। କେଉଁ ରାଧା ପାଖ ଯିବି ହୃଷିକେଶ, କେଉଁ ରାଧା ପାଖ ଯିବି ହୃଷିକେଶ, କେଉଁଠି ଘର ତା କରି ଗୋ ମୋହନ, କେଉଁଠି ଘର ତା କରି। ମାମୁଁ ଗୋ, ଆଗ କେଉଁ କେଉଁ ଚିହ୍ନ ତା ତାହା ଅଙ୍କନ ଗୋ, କେତେ ଉଚ୍ଚତା ଶରୀର,
ଓ ଏଡ଼କିଟେ।
କାହାର ଅସରୁ କାହାର ଗର୍ଭରୁ ଗୋ ହେଇଛନ୍ତି ତ ଜନମ ଗୋ ମୋହନ, ହେଇଛନ୍ତି ତ ଜନମ।
ହଁ।
ଆଗ କିଏ ତାର ମରଦ, କିଏ ତା ନଣନ୍ଦ ଗୋ, କିଏ ତାର ଶାଶୁ ଶ୍ୱଶୁର, ଓଜା ତାର କିଏ, ଭାଇ ତାର କିଏ ଗୋ, କହିବ ନାମ ତାଙ୍କର ଗୋ ମୋହନ, ତେବେ ଯିବି ରାଧାପୁର। କହଇ ସୁଦାମ ନାୟକ ଦମ ଗୋ, ତୁମକୁ ଭେଟାଇ ଦେବି।
ଦେବୀ ଗୋ ମୋହନ ତୁମ।
କହଇ ସୁଦାମ ନାୟକ ଦମ ଗୋ, ତୁମକୁ ଭେଟାଇ ଦେବି। ପ୍ରଶ୍ନକୁ ଉତ୍ତର ଦିଅ ଚକ୍ରଧର, ପ୍ରଶ୍ନକୁ ଉତ୍ତର ଦିଅ ଚକ୍ରଧର, ତେବେ ଯିବି ରାଧାପୁର ମୋହନ, ତେବେ ଯିବି ରାଧାପୁର।
ସଖା, ତାହେଲେ କହିବାକେ ପଡବା।
ଓ ଯେନ୍ ଯେନ୍ଟା ପଚରାଇଛେ ସେଟା ନାଇଁ କହିଲେ ତୁଇ କାଇଁ କହୁସ୍ ତ ରେ?
ହଁ ହଁ, କହିବାକେ ବାଧ୍ୟ, ନହେଲେ ତ ନାଇଁ ଜନ।
ହଁ ହଁ। ନାଇଁ ଜନ୍, ନାଇଁ ଜନ୍ କି ନାଇଁ ଚିହ୍ନ।
ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ଗୋ ଦୂତୀ, ଗୋପପୁରେ ପ୍ରିୟ ରାଧା ଅଛନ୍ତି। ସରଧା ସୁମେଧା କରି ଭର୍ଜନ ଶ୍ରୀ ରାଧା ଠାରେ ବଲିଛି ମନ ଯେ ଗୋପର ଉତ୍ତର ଦିଗେ ଆଗେ କରିଅଛି ଘର ରାଧା ରାମା ମୋର ସଜନୀରେ।
ଭୂତ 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 ଭୂତ।
ଐଶାନ କଣର ଭାଗେ।
ହେଟା ହେତୁ ବଡ଼।
ବର୍ଷା ସ୍ୱସ୍ତିକା ଧନୁର୍ଧର ରେଖା ରେ ଅଙ୍ଗେ ଅଷ୍ଟାଦଶ ଚିହ୍ନ। ଉଚ୍ଚତା ଯାଇତା 5 ହାତ ସୁପକ ସୁପ୍ରଭା ସଙ୍ଗମ ଜାତ। ଆଦ୍ୟ ଜନ୍ମ ହେଲା ସୋମ ବଂଶରେ ଦେଖି ବୃଷଭାନୁ ପଦ୍ମବନରେ ଯେ କନ୍ୟା ରୂପେ ଗୃହେ ଆଣି ଅଟ କଳାବତୀ ସଙ୍ଗେ ପାଲି ନାନା ରଙ୍ଗେ ସଜନୀ ରେ ଦେଇ କରି ଅନ୍ନ ପାଣି। ଅଜାସୁର ନାମ ପଦ୍ମ ଯାଇ ଚନ୍ଦ୍ରସେନା ତାର ସ୍ୱାମୀ ଅଟଇ, ନଣନ୍ଦର ନାମ ଅଟେ କୁଟିଲା, ସୁଷେଣ ଶ୍ୱଶୁର ଶାଶୁ ଜଟିଲା ଯେ କହେ ସୁଦାମ ନାୟକ।
ଆଚ୍ଛା ଆଚ୍ଛା।
ବ୍ରହ୍ମବୈବର୍ତ୍ତ ପୁରାଣ ସଂସ୍କୃତ ସଜନୀରେ 62 ଅଧ୍ୟାୟ ଦେଖ।
ମା ଗୋ, ଖରାପ ନା ଭାବ।
କାଁ ହେଲା ଗୋ?
ଗୋଟେ କଥାଟେ କହିମି, ଖରାପ ନା ଭାବ ବୋଲେ କହିମି।
କାଁ କଥା ଗୋ ମାମୁଁ?
ନାଇଁ, ତମେ ସ୍ୱୀକାର କର, ଖରାପ ନା ଭାବ ବୋଲେ କହିମି।
ହଁ ଗୋ, ଖରାପ ନାଇଁ ଭାବୁ, କହ।
ହବ, ତମେ ମାଇକିନା ମାନେ ଗଲା ଗେଞ୍ଜି ଲଗାସି।
ତୋତେ ଲାଇ ନାଇଁ ଲାଗବା।
ଦୂତୀ ସଜନୀ, ତାହେଲେ ତମେ ଯାଅ।
ହେଇଟି ଆପ କଳା କାହ୍ନୁ। ମାମୁଁ ଗୋ, ଯିବାଟା ଜାତି ଗୋ।
ଜଗ ଜଗ ଓ ଜଗ ଜଗ। ହଁ।
ଏ ବାବୁର ଜାଗାଟା କେନା ଟିକେ ପଚର ତ ଟିକେ ଯିମା।
ଜାଗାଟା ଭାଟିଥା, ମୋର ଜାଗା ଭାଟିଥା।
ଏ ବାବୁ ଘର ଜାଗାଟା କେନା?
ଏ କଦମ ତଲେ, କଦମ ତଲେ,
ଆମ ଜାଗା
ହଁ,
କଦମ ତଲେ।
ସେ କଦମ ବୃକ୍ଷ ତଳ।
ହଁ ତ।
ଇଟା ସେଟା କଦମ ଗଛ।
ହଁ ହଁ ହଁ,
ନାଇଁଟା ବରବୃକ୍ଷ ବରବୃକ୍ଷ ଓ।
ଏ ମାମୁଁ, ଇଟା ତୋର କଦମ ଗଛ ନା ଅଛି।
ହଁ, ଇଆଡ଼େ କା।
ହଁ,
ହଁ, ଏଇଟା ମୋର ଜାଗା, ଏଇଟା ଇଟା ଜାଗା।
ଜାତି ଯେ ମାମୁଁ କାଇଁ ଗୋଟେ କଥାଟେ ଜାଣିଛ କେ?
ଫେର କାଇଁ କଥା କାଇଁନା କହ।
ଏ
ମୁଇଁ ତ
ଇ କଦମ ଗଛର କଥାଟେ ପଚରାମି ବୋଲୁଛେ।
ଏ ବୁଆ, ତୁଇ ଜାଣେ
ଏବେ କହ ବାବୁ ଯଶୋଦା ସୁତ, ଏବେ କଦମ ବୃକ୍ଷର ଜନ୍ମ ଚରିତ କହ ବାବୁ ଯଶୋଦା ସୁତ। ଆଗ କେଉଁ ଯୁଗେ କେଉଁ ନାମରେ ଜନ୍ମ ହେଲା, କେଉଁ ସ୍ଥାନରେ?
1 2 3 1 2 3।
କେଉଁ ଯୁଗେ କେଉଁ ନାମରେ ଜନ୍ମ ହେଲା, କେଉଁ ସ୍ଥାନରେ? ଯେ ନାଗ ବାବୁ, କି କଥା ଟିକେ କହିଦିଅ।
କଥା କହିଲେ ତମେ ଯିବ ତ?
ହଁ ହଁ, ସତେ ଗୋ।
ତାହେଲେ ଶୁଣ କଦମର ଦୀର୍ଘ ବ୍ରତ କଥା,
ହଁ।
ସତ୍ କଥା।
କଦମର ଦୀର୍ଘ ବ୍ରତ କଥା ଶୁଣ ଗୋ ଲଲିତା ମୋର ରଙ୍ଗଲତା ଲୋ ରଙ୍ଗଲତା। ଏ କଥା ଯୋଜନା
ମାଡ଼ ଲାଗଲା ଲେଖେନ୍ ଇନ୍ତା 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 ଇନ୍ତା।
ସଖା।
ବା
ଜେନା ଗୋ ମାମୁ।
ସଖା, ହେଲା କାଁ ପତ୍ରେ ଦେଖ।
ହେଲା ହେଲା।
ହେଲା ଗୋ, ଏଇଟା ବାବୁ ଘରକୁ ଆମେ ଟିକେ ଶିଖଉଛୁ ତ।
ହଁ, ହେଲା ତ।
ହଁ।
ଯା।
ହେଲା।
ୟାର ଅଛେ ବାକି?
ଭଲ ଭାବେ ତ।
ଆର କିଛି ନାଇଁ ନା ଗୋ।
ନାଇଁ ନ ତ?
ହଁ ଗୋ।
ତାହେଲେ ଯ।
ଯ।
ଜେନା ଗୋ ମାମୁ, ମୁଁ ଯିବାଟା ଯିମି, ଯାବ ଖର୍ଚ୍ଚ ଫର୍ଚା କିଛି ନାଇଁ ଦିଅ।
ଓ। ଖର୍ଚ୍ଚା ବର୍ଚା ବୋଲେ ନାଇଁ କହ ତୁ। ମୁଇଁ ଦେଇ ଯେତି। ଏ ମା, ନେ ତୋର ଖର୍ଚ୍ଚା ନେ।
ଆଁ?
ନେ ତୋର।
ଇଟା କାଇଁ କରମି ମୁଇଁ?
ବୁଆ ଖୁଜେଇ ହେବୁ ରେ ଏମିତି କରି ପଛେ।
ତୋତେ ଲାଇନ ନାଇଁ ଲାଗବା।
ଇ ନାଇଁ ହେଲେ ତ।
ତାହେଲେ ତମର ଖର୍ଚ୍ଚା ବର୍ଚା ନେଲେ ଯାଇ ଯାଇପାର।
ହଁ, ଆମର ଖର୍ଚ୍ଚ ଫର୍ଚା ଦେଲେ ଆମେ ଯିମୁ।
ରସବତୀ ନିଆଲି, ରସବତୀ ନିଆଲି, ମତେ ଆନି ଦେ। ତୁମର ବାନ୍ଧବୀ ନିଆଲି, ମତେ ଦୁଃଖ ସବୁ ବୁଲାବ ବୁଲି। ରସବତୀ ନିଆଲି, ତୁମେ ଆନି ଦିଅ ରସବତୀ ନିଆଲି। ବାବା ଯଦି ଘିନି ଆଣିଦେଲି ଆତ୍ମା ତାରା ଶୁଣରେ ଆତ୍ମା ତାରା ଗୁନା ଦେବୀ ସୁଲୋଚନା ଦେବୀ କହୁଛେ ସୁଦାମ ପୁରା ଦାମ, କହୁଛେ ସୁଦାମ ପୁରା ଦାମ, ମୁଇଁ ଆଣି ଦେବି ଦୂତୀ ନିଆଲି।
ହଁ ଗୋ, ମୁଁ ଯାଉଛେ।
ତମର ମାଇକି ଆଣିଦେବ, ମୁଁ ତାହେଲେ ଯାଉଛି।
ସତେ ଗୋ?
ହଁ।
ସିଧା ଯାଇକିରି ତାର ମାଇକି ଆଣିଦେବୁ।
ହଁ, ତୁଇ ଯାଉଛୁ।
ଆଜିଟା ନାଇଁ, ଜୁନାଟା।
ସତେ କେ? ଜେନା ଗୋ ମାମୁ, ଆମେ ଯିମା।
କେନକେ?
କେନକେ? ଗୋପପୁର କେ ଯିମା।
ଯାও।
ଆମ ବକର ଘରକେ ଯିମା।
ଖିଆ ମିଲବା ତ?
ଇବେ ତାଙ୍କର ତ ଝକା ଚକ ମିଲସି ଗୋ।
ହଁ, ଯାଉ।
ଏ ମା ତହୁଁ ଦୂତିକା ସତରେ ଚଲିଲେ, ଚନ୍ଦ୍ରସେନାପୁରେ ପ୍ରବେଶ ହେଲେ। ତହୁଁ ଦୂତିକା ସତରେ ଚଲିଲେ, ଚନ୍ଦ୍ରସେନାପୁରେ ପ୍ରବେଶ ହେଲେ। ଶାଶୁ ନଣନ୍ଦ କେହି ନାହିଁ ସଙ୍ଗେ, ନଣନ୍ଦ।
ଗୋ।
ହଏ ହଏ।
ଆଜି ନିଶା ରାତି କାଁ ହେଲା ଆସିଲେ ବୋଲୁଛେ?
ନାଇଁ ଜାନବାକେ। କେନ୍ତା ସୁରେ ପରେ ରାମଙ୍କର ପଡ଼ିଗଲା ଯେ ତାର କସ ପଲେଇ ଯେ ଭାଙ୍ଗି।
କାଁ ବୋଲ, କାଁ ବୋଲ?
ସେଟା ଚୁରେଇକି ନେଇ ଆନଲା।
କାଣା?
ସେ ରେଥନ ଗୋ।
ଏ ଶୁଣ, କେ ହେଲା?